ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା ଆପଣମାନେ ବି ଭଲ୍ କରିଥିବେ। ସବୁଦିନ ଗୋଟେ ନୂଆ ଭିଡ଼ିଓ, ଏଇଟା ଗୋଟେ ସବୁଦିନ ଘାଟୁଛି ବୁଆକୁ। ପେନ୍ ଗାଧୁଥିଲା, ମୁଇଁ ମୋବାଇଲକେ ଦେଖୁଛେ, ଇଆଡ଼କେ ଦେଖବାର୍ ନି ନା। ଯେତେ ପେନ୍ ଟିକେ ଛିନିକି ରଖିଥିବ ନା, ଅବସ୍ଥା କରିଦଉଛି। ଆମରଟା ହେ ନାଇଁ ନା ମାତ। ଆମେ କୁକୁଡ଼ା ଟିକେ ରଖିଦେମି ବୁଆ, ଗୋଲ ଗୋଲ ସାରିଦେଲି, ଆମେ ସବୁ ଖେଦି ଖୁଦା ଦେନୁ, ମାରି ମୁରା କରି ଖାଇଦେନୁ। ତ ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆରୁ ତ ଆଜି ହେଉଛି ରଥର ସେକେଣ୍ଡ ଦିନ, ବାସି ହେଇଗଲା ନା ରଥଯାତ୍ରା। ଆରୁ କାଣା ତାଲି ଆଜି ବନାମୁ ଆମେ ମିଠା, ଖଜା, ପିଠା। ଯେତେ ଦୁନିଆ ସାରା ଲୋକ ଖାଇ ସାରିଲେ ନା, ଜିରେ ସାରିଲେ ନା, ଆମେ ଆଜି ବନାମୁ। କାଁ କରବା, ଗୋଟେ ଲୋକ ବନେଇ ପକାସି, ଅଧା କେଜି କେଜି ହେଲେ ବନେଇ ପକାସି, ଲେକିନ୍ ଦୁଇ ଲୋକ ହେଲେ ଟିକେ ଔଷଧ ହେସି ଜାନିଛନ୍ ତ। ଗୋଟେ ହାତେ ଥୋଡ଼ି ନା ତାଲି ବାସି, ଦୁଇଟା ଲୋକ ହେଲେ ଯେ କରି ଟିକେ ମାନେ ବୁଝିପାରୁଥିବେ, ଆର୍ କାଣା କହେମି ତାଲି। ତ ଏବେ ଟାଇମ୍ ହେଲା ନା 12। ଆରୁ ଆଜି ମୁଇଁ ଭିଡ଼ିଓଟେ ବନଉଥିଲି କିନି, ସେଥିର୍ଲାଗି ବୋଲିକରି ହିଁ ଲେଟ୍ ହେଇଯାଇଛି। ଆଜି ଏବେ ରାନ୍ଧୁଛେଁ। ଗୁଟେ ମାନେ ଖରାପ ଖରାପ ଭିଡ଼ିଓରେ ଟିକେ ଗାଲି ଗଲୌଜ କରିଥିଲେ, ତ ସେଥିର୍ଲାଗି ଟିକେ ଭିଡ଼ିଓଟେ କରିଥିଲି। ଆରୁ ବସିକି ଆରୁ ଭ୍ଲଗର ଭ୍ଲଗର ଭିତରେ ଝଗଡ଼ା କଲେ କାଣା ଫାଇଦା ଦେବା କହ? ସେ ବି ଗୋଟେ ଭ୍ଲଗର, ମୁଇଁ ବି ଗୋଟେ ଭ୍ଲଗର। ସେ ଅଲଗା ଲୋକ ଲାଗି ଲଢ଼ୁଛନ୍, ଆମେ ଆମର୍ ଲାଗି ଲଢ଼ୁଛୁଁ, କାଣା ଲାଭ ଦଉଛି କହନ୍? ଯଦି ନିଜକେ ଯଦି କିଏ ଖରାପ କହୁଛେ, ମାନେ ନିଜେ ଖରାପ କହ, ଚଲୁଛେ, ଲେକିନ୍ ସେ ଅଲଗା ଲୋକର୍ ଲାଗି ଯଦି ନିଜେ ଲଢ଼ବ ବେଲେ ଦୁଶ୍ମନ ଆମେ ହିଁ, ଆମର୍ ଲୋକ୍ ଥୋଡ଼ି ନା ହେବେ କହ? କାଲ୍କେ ଏଛେନ୍ ଦେଖ, ଆମର୍ ଛୁଆମାନେ ଯଦି କେବେ ଝଗଡ଼ା କରବେ କି କେନ୍ ମା ମାନେ କେନ୍ ଛୁଆ ସାଙ୍ଗେ ଝଗଡ଼ା କରି କରି ଯଦି ଆଏସନ୍, ତ ଆମେ ଯଦି ତାକର୍ ମା ବାପା ସାଙ୍ଗେ ଝଗଡ଼ା କରି ଯିମା ବେଲେ କିନି ସେ ଛୁଆମାନେ ତ ଫେର୍ ମିଶିକରି ଖେଲସନ୍, ଲେକିନ୍ ଦୁଶ୍ମନ୍ କିଏ ହେସି? ଆମେ ହେସୁଁ। ତ ହେଇ ଜିନିଷଟା ହିଁ ବୁଝବାର୍ କଥା ଯେ ଆମର୍ ଛୁଆମାନେ ଯେନ୍ତା ଆମେ ବି ହେନ୍ତା କହ। ତ ଆମେ ମିଶିଯିମୁ, ଲେକିନ୍ ସେ ଯେନ୍ ମଝି ଯେନ୍ ତିସ୍ରା ବ୍ୟକ୍ତିଟା ଆସିକି ଯେନ୍ କହୁଛେ, ସେ ବ୍ୟକ୍ତିଟା ଆମର୍ ଲାଗି ଦୁଶ୍ମନ୍ ହେଇଯିବା। ତ ଫ୍ୟୁଚର୍ରେ ସେ ତାର୍ ସାଙ୍ଗେ ଆମେ ଭଲ୍ କରି ଯଦି କଥା ହେମୁ ବେଲେ ବି ଭଲ୍ କରି କଥା ନାଇଁ ହଉଁ କହ କିନି। ତ ସେ ଉପରେ ଟିକେ ମୁଇଁ ବସ୍ ଭିଡ଼ିଓ ରଖିଥିଲି, କହିଥିଲି। ଆରୁ ଆମକେ ଖରାପ ଲାଗଲା, ଆମେ କହିଲୁ, ସେମାନକେ ଖରାପ ଲାଗଲା, ସେମାନେ କହିଲେ, ଆର୍ ବାକି କିଛି ନାଇଁ ସେ। ତ ଚାଲନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯାଏସି ରାନ୍ଧମି, ଆୟୁ ଚିକେନ୍ ଘିନି ଯାଇଛେ, ଏବେ ରାନ୍ଧୁଛେ ମୁଇଁ। ଲୋକମାନେ ଖାଉଛନ୍, ଦାଦା ଘରେ ଖାଉଛନ୍। ବାସି ଖାଇକର ଚାହା ପିଇକର ତପତ। ଓ ଆଜ୍ଞା, ଇ ଚାହା ଡବକି ଇ ମକୁ ଚିଅକ ମାରି ଦେଇଥିଲି ନାଇଛନ୍। ଇ ଚାହା ଡବକି ଅଟି ଗଲା ନା ଯେ। ଦେଖୁଛ? ଇଡ଼କିଟା ଚିଅଁ ଗୋଟେ କେନ୍ ଆଡ଼ୁ ଆସ୍ଲା ଯେ ବି ଚଷମା ପିନ୍ଧିଥିଲେ ହେନ୍ତା ବି କାଣିଟା ଦେଖା ନାଇଁ ପାଏ। ନାଇଁ ପିନ୍ଧିଲେ ମୁଡ୍ ଦୁଖସି। ସେ ମୋର୍ ବର୍ କାହିଁ ଗଲେ ଯେ କେଜାନି। ଇ ଲୋକ ଠିଆ ହେଇକରି ମିକ୍ସଚର୍ ବିସ୍କୁଟ୍ ଖାଉଥିଲେ, ହେଁ, ଚାହା ଡବକିଲାଟା ଏମିତି ଛାଡ଼ିକରି ପଲେଇଛନ୍। ଏଇଟା କାହା ଘର ଚିଅଁ ଗୁଟେ ଯିବୁ, ଆୟୁ ଆସୁ ଆରୁ ଡଖି ପଠାମି କାହା ଘରଟା ହେ ବୋଲି। ତ ଚିକେନ୍ ରାନ୍ଧମା, ଭାତ ବସେଇଛେଁ। କାଣା ରାନ୍ଧମା? ଚିକେନ୍। ଦେଖସି ତାହେଲେ। କ୍ୟା କଲବୁ?
ଫଟୋ ଗୋଟେ ଘିଚ ବେଙ୍ଗ ବେଟିକେ।
ଫଟୋ ଗୋଟେ ଘିଚି ଦେମି କେଁ?
ଫଟୋ ଗୋଟେ ଘିଚ।
ଦା ଘିଚି ଦେମି ବେଲେ।
ଜାମ ଖାଉଛେ। ଜାମ ଖାଇଛେ। ଏଇଟା କେତେ?
ନଡ଼ିଆ ଉଇଲ୍। ଉଇ। ବେଙ୍ଗୁଲି। ବେଙ୍ଗୁଲି।
ହଁ, ଅଟା କବଜ ହେଇଯିବ, ହେନ୍ତି ନି ହେବ, ହେନ୍ତି ନି କରବ।
ଦେଖ ରାଧେର ମା, ଇ ଆସୁ କେ ମୋଡ଼ ଡେଲି ନା ଆଦର ବି ତାର କୁନା ଦାରା ଦିନେ। ପାରବି ନା।
ଆମର ନନୀ ଭାଇ ମୋଟା ମୋଟି ହେଲେ ତ ଆର୍ ନାଇଁ ବି ପାର। ଉଞ୍ଚା ବାର ହେ ମା କର।
ସେ ଗଛକୁ ଡାଲ ପତର ସବୁ ଆସୁଛି।
ଚାଲିଛେ ମସଲା କଷା ଚିକେନ୍ ଲାଗି। ହେଇଗଲା ବର୍ଷା, ଧର ଧର ଦେବ ଘିଚୁଛନ୍ କପଡ଼ା ଲତା। ହେଦେ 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 ହେଦେ, ଅଂଶିକାଟା ଭିଜିଗଲା, ଅଂଶିକାଟା ଭିଜିଗଲା। ହେଦେ ହେ ବୁଆ, ଭିଜିଗଲା, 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 ଭିଜିଗଲା।
ଏ ବୁଆରେ, ଭିଜି ଗଲା ରେ। ହଁ।
ଆର୍ ଆମଟା ନି ଭିଜି ନା କେଁ, ତୋର କୋନଟା ଭିଜିଗଲା ନା।
ହେଟା ଓଲଟା ଏଖା ଗୋ ମା, ଇଛନ୍ ଜଷ୍ଟ ଶୁକେଇଥିନି। ହଁ। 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 କେତେବେଲେ ଗାଧବୁ ବେଟା ତୁଇ? ଯା ଗାଧି ଯା। ତତେ ତ ଥଣ୍ଡା ଲାଗୁଛି। ଇଛନ୍ ପିଟି ପିଟି ଗୁଧାମି ଯେ ତୋର ଥଣ୍ଡା ନି ଲାଗେ। ହେଦେ ଅଂଶିକା ଗାଧି ଯାଉଛେ, ହେଦେ ଅଂଶିକା ଗାଧି ଯାଉଛେ। ହେଦେ, ହେଦେ ଅଂଶିକା ଗାଧି ଯାଉଛେ, ହେଦେ, ହେଦେ, ହେଦେ। ଗାଧି ଯାଉ, କେତେ ଷ୍ଟାଇଲ ବୁଆ ଗୋ, ଭୁରକୁଟି। ଇନ ଦେଖନ୍, ବର୍ଷା ପାଗକେ ଆମ ଘରେ ବନିଛେ ଆଜି ଚିକେନ୍ କଷା। ଦେଇଦେମା ଟିକେ ମସଲା ପାଉଡର ଏଭରେଷ୍ଟର। ଆଜି ପୁରା ଜମିଲା ଆରୁ ଝିପି ଝିପି ବର୍ଷାକେ ପୁରା ମାନେ କଷା ହୁଆ ଚିକେନ୍ ଆରୁ ତାର ସଙ୍ଗେ ଗରମ ଗରମ ଭାତ, ଫିର୍ ବି ଆଲୁ ଭଜାକେ ମିସ୍ ଲାଗୁଛି। ଚିକେନ୍ କଷା ହେଇଥିଲେ ବି, ଚିକେନ୍ ହେଇଥିଲେ ମତେ ଆଲୁ ଭଜା ସୋର୍ ଆସିଛି। ଗରମ ଗରମ ଦାଲ, ଗରମ ଗରମ ଆଲୁ ଭଜା। ଚିକେନରେ ସେ ମଜା ନାଇଁ ନା, ଆଲୁ ଭଜାରେ ଯେନ୍ ମଜା ଅଛି। ସୋ ଫ୍ରେଣ୍ଡସ୍, ଏବେ ତ ଆମେ ଖାଇ ଖୁଆ ସାରଲୁ, ଆରୁ ଏବେ ବନାମି ମୁଇଁ ମିଠା ପିଠା, ଯେନ୍ଟା କାଲିର୍ ନେ ବନାଟା ଆଏଜ୍ ବନାମା। ତ ଚିକେନ୍ ଟିକେ ଭଲ୍ ନାଇଁ ଲାଗେ ମତେ ବୁଆ, ଚିକେନ୍ ବହୁତ ମାତ୍ରାରେ ମତେ ଭଲ୍ ନାଇଁ ଲାଗେ। ସୋ ଫ୍ରେଣ୍ଡସ୍, ଚାଲନ୍ ଫେର୍ ଏବେ ଷ୍ଟାର୍ଟ କର୍ମା ଅଟା ଚିଟକିବାର୍, ଅଟା ନାଇଁ ସେ ମଇଦା ଚିଟକିବାର୍ ବୋଲ ତ। ଆରୁ ଟିକେ ଆଗରୁ ଚଟକି ରଖିଦେମି, ପଛେ ଯାଇକି ଚିନି ଶିରା ବନାମି। ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖବାର୍ ଲାଗି ମିଲିଯିବା। ତ ପହେଲା ତ 2 କେଜି ଆମେ ଆଣିଛୁଁ, ତ ଅଧା ବନାମି। ପହେଲା ତ ମୁଇଁ ଭାବୁଥିଲି ପୁରା ହିଁ ବନେଇ ପକାମି ବୋଲିଥିଲି, ଫେର୍ ଭାବଲି ନାଇଁ, ଅଧା ବନାମି ବୋଇଲି। ଆରୁ ଦେଖ, ମାନେ ପୁରା ବନାମି ବୋଇଲେ ଫେର୍ ବନେଇ ପାରବି ନାଇଁ ବନେଇ ପାରବି କି ନି କହ। ତ ନେକ୍ସଟ ଟାଇମ୍ ଆର୍ କେବେ ଗୁଟେ ଇଟା ସରଲା ପରେ ଫେର୍ ଘାଏ ବନାମି ଏନ୍ତା ଭାବଲି। ଆରୁ ଅଧାକେ ଏବେ ବନାମି, ଅଧାକେ ରଖିଦେଇଥିମି, ସେଟା ପରେ ଫେର୍ ବନାମି ଆର୍ କେବେ ଗୁଟେ ବୋଲେ ତ 2-4 ଦିନ ଛାଡ଼ି କରି। ତ ଏଇଟାକେ ପହେଲା ଛନକି ଦେସି, ଆର୍ ମଇଦାରେ ତ ଜାନିଛନ୍ ଜଲ୍ଦି କିଡ଼ା ଲାଗି ଯାଏସି କି ନାଇଁ, 2-4 ଦିନ ହିଁ କିଡ଼ା ଲାଗି ଯାଏସି। ତ ହେଥିର୍ ଲାଗି ପହେଲା ମୁଇଁ ଛନକିବାଟା ଠିକ୍ ଭାବଲି। ଆରୁ ଛନକିଲା ପରେ କିନି ସେ ପୁରା ଗୁଣଗୁଣି ଗୁଣଗୁଣି ବାଇଟା କେନ୍ତା କେନ୍ତା ଗୋଟେ ଗୋଟେ ଏନ୍ତା ଥିଲା ବୋଲ ତ, ହେଥିର୍ ଲାଗି ବୋଲ ତ ଖୁଲା ଜିନିଷ୍କେ ଟିକେ ବାଛବାରଟା ଠିକ୍ ଲାଗ୍ସି, ମାନେ ଛନକି ଛୁନକା ଦେବାକେ କି ବାଛି ବୁଛା ଦେବାକେ କି ନି କହ। ତ ସେଟା ଆରୁ ଇନ କିନି ମୁଇଁ ପାଏନ୍, ତେଲ୍, ତାପରେ ସେ ଯେନ୍ କାଣା କହେସନ୍ ହେଟା ଅମୁଲ ଦେମି 2 ପ୍ୟାକେଟ୍, ତାପରେ ଫୁଡ୍ କଲର୍, ସୁଢ଼ା, ନୁନ୍, ଆରୁ ଯାଣା ଯାଣା ବି ହେବା ବୋଲ ତ ସେ ସବୁ ଜିନିଷ୍ ଦେବି, ଆରୁ ଚଟକିବି। ଆରୁ ଇନ କିନି ନଡ଼ିଆ ବି ଦେମି ବୋଲି ଭାବିଥିନି, କୁରି କରି ଯେନ୍ ନାଇଁ କେଁ ଛୋଟ୍ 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 ପୁରା ସେ ଚୁନି ଚୁନି କରି ନାଇଁ କୁରିଥିସନ୍ କେଁ, ତ ହେନ୍ତା କୁରି କରି ଦେମି ବୋଲିଥିଲି। ଫେର୍ ଭାବଲି ଯେ ନାଇଁ ନାଇଁ ଦିଏନା, ଆରୁ ବନାଲେ ନେକ୍ସଟ ଟାଇମ୍ରେ ଦେମି ବୋଇଲି। ବେଲେ ଦେବକେ ଉଠାଲି, ସେ ଶୁଇ ଦେଇଥିଲେ, ତ ଘାଏ ଉଠ, ନଡ଼ିଆ ଘାଏ ଚୁପି ଦେବ, ଚୁପି ଦେବ ବୋଲି କରି ଉଠାଲି, ସେ ଶୁଇ ଦେଇଥିଲେ, ସେଥିର୍ଲାଗି ହିଁ ନାଇଁ ଦେଲି ସତ୍ କହେବାକେ ଗଲେ। ତ ଇନ କିନି ମିକ୍ସ କରିଦେଲି, ସେ ଯେନ୍ ସୁଡ଼ା, ଫୁଡ୍ କଲର୍, କାଣା ମାନେ ଦେଇଥିଲି କିନି, ସେଟା ମାନକେ ମିକ୍ସ କରିଦେଲି, ନୁନ୍ ଦେଇଥିଲି, ତ ସେଟାକେ ମିକ୍ସ କରିଦେଲି। ତାପରେ ଇନ ତେଲ୍ ଦେଲି, ବହୁତଟେ ତେଲ୍ ନାଇଁ ଦେଇ, କମ୍ଟେ ତେଲ୍ ଦେନି, ଟିକେ ବାଗି ତେଲ୍ ଦେନି। ଆଉ ଏଟାକେ ମିକ୍ସ କରିଦେମି ବୋଲ ତ। ଆରୁ ଜଣେ କମେଣ୍ଟ କରିଥିଲେ ସାୟଦ ଯେ ଦିଦି, ତମକେ ଫୁଡ୍ କଲର୍ କେନୁ ମିଲଲା ବୋଲିକରି। ତ ଏଇଟା କିରାନା ଷ୍ଟୋରରେ ମିଲି ଯାଏସି, ଯେନ କିନି ଗ୍ରୋସରୀ ସାମାନ ମାନେ ଆନସୁ କିନି, ସେନ ମିଲି ଯାଏସି ଫୁଡ୍ କଲର୍, ଡବାରେ ବି ମିଲି ଯାଏସି, ଆରୁ ଖୁଲାଟା ବି ମିଲସି। ଆପଣମାନେ ଯେନ୍ଟା ଠିକ୍ ଲାଗ୍ବା ହେଟା ଆନି ପକାବେ। ଆରୁ ମୁଇଁ ଇଟା ବାହାରୁ ଆନିଥିଲି ବୋଲ ତ, ଆମର୍ ଗାଁରେ ନାଇଁ ମିଲଲା କିନି, ହେଥିର୍ ଲାଗି ମୁଇଁ ବାହାରୁ ଆନିଥିଲି। ଆମର୍ ଗାଁରେ ବି ରଖସନ୍, ଲେକିନ୍ କେବେ କେବେ ସିଜନ୍ ଟାଇମ୍ରେ, ଏନ୍ତା ବିହା ଟାଇମ୍ରେ, ସିଜନ୍ ଟାଇମ୍ରେ ରଖସନ୍, ଏନ୍ତା ସବୁଦିନ ନାଇଁ ଥାଇ କିନି। ହେଲେ ମୁଇଁ ବାହାରୁ ଡବେ ଡବେ ଆନି ପକେଇଛେଁ, ହଳଦିଆଟା ଲାଲଟା। ତ ଇନ ହଳଦିଆ କଲର୍ ଦେଇଛେଁ, ଆରୁ ଲାଲଟା ଟିକେ ସେଟା ଯେନ୍ ଚିନି ଶିରା ନେକେ ସେନ ଦେମି, ତ କଲର୍ ଟିକେ ଡିଫରେନ୍ସ ଆସ୍ବା ସେଟା ଭାବିକରି। ଆର୍ ନାହେଲେ ଏଥି କିଛି ସ୍ୱାଦ୍ ନାଇଁ ଥାଏ, ବସ୍ ଖାଲି କଲର୍ସ ଲାଗି ଦେବାକେ ପଡ଼୍ସି। ତ ଏଇଟାକେ ଭଲ୍ କରି ମିକ୍ସ କରିଦେଲି। ତାପରେ ଏଇଟାକେ ଭଲ୍ କରି ପାଏନ୍ ଟିକେ ଟିକେ ଦେଇକରି ଚଟକି ଦେମି ପୁରା କଡ଼କ କରି। ଆରୁ ଇଟା କାଣା କହେସନ୍, ଫେଣି କହେସନ୍ କି କାଣା କହେସନ୍ ମୁଇଁ ନାଇଁ ଜାନେ, ଲେକିନ୍ ବନେଇ କରି ଖାଏସୁଁ ମିଠା ମିଠା। ଆରୁ କାଣା ତ କହେସନ୍, ମତେ ଗଲା ଥର ବି ବନେଇଥିଲି ବେଲକେ ନିକେ କମେଣ୍ଟ ଆସିଥିଲା ମତେ କାଣା ଗୁଟେ କହେସନ୍ ବୋଲିକରି। ଯେନ୍ତାକି ଦେଖ, ମୁଇଁ I shadow କହେସନ୍ କିନି, ସେଟାକେ ମୁଇଁ ପାସରି ଯାଇଥିଲି। ଜଣେ ଭାଇ ମତେ କମେଣ୍ଟ କରିଥିଲେ ଯେ ଦିଦି, ଏଟା I shadow କହେସନ୍ ବୋଲିକରି। ଆରୁ କିନି ଜଣେ ଅଛନ୍ ଯେ ମୋର୍ ଇଂଲିଶ ସେମାନକେ ଟିକେ ଗଲତ ଶୁଭସି କି କାଣା ମୁଇଁ କହି ନାଇଁ ପାରେ। ସୁଇଟ୍ ଡ୍ରିମ୍ସକେ ସ୍ୱେଟ୍ କି କାଣା, ସ୍ୱେଟ୍ ଡ୍ରିମ୍ସ ନାଇଁ, ସେ ସୁଇଟ୍ ଡ୍ରିମ୍ସ ବୋଲିକରି କହେସନ୍ ବୋଲିକରି କହୁଥିଲେ। କିଏ ଜାନି ମୋର୍ ଇଂଲିଶ ଟିକେ ଏନ୍ତା ଶୁଭୁଥିବା ବି ବୋଲ ତ କହି ନାଇଁ ହୁଏ, କାରଣ ଜାନିଛ ତ କମ୍ ପଢ଼ା ଲିଖା ଲୋକ୍। ଆରୁ ତ ଏଇଟାକେ ଭଲ୍ କରି ପୁରା ଚଟକି ଦେମି ଯେ ଚଟକି ଦେମି ଯେ ଚଟକି ଦେମି ଯେ ପୁରା ମାନେ ପୁରା ସେ ଗୋଲ୍ ପୁରା ଆପେ ହିଁ ପୁରା ଗୋଲ୍ ହେଇଯିବା ଯେନ୍ତା ନାଇଁ କେଁ, ଆରୁ ସାଇଡ଼୍ ସାଇଡ଼୍ ପୁରା ଛାଡ଼ିଯିବା ଯେନ୍ତା ସବୁ କିନି ସେ ଯେନ୍ ଟିକେ ଗୁଣ ମାନେ ଲଟକିଲାଟା। ତ ଏନ୍ତା ପୁରା ଚଟକିଲି। ତାପରେ ଇନ ଯେନ୍ ରଖିଥିଲି ମଇଦାକେ ଛନକି କରି ସେଟାକେ ପ୍ଲେଟ୍ରେ ରଖିଦେଲି। ଆଉ ଏଟାକେ ଜଡ଼ିରେ ଢାକି କରି ରଖିଦେବି, ଯେନ୍ତାକି ପଙ୍ଖା ହେବା କି ବାହାର ପବନ ନାଇଁ ସମ୍ବା। ଆରୁ ଇନ ମୁଇଁ ରଖିଦେବି ଆର୍ ସବୁକେ ଟିକେ ସଫା କରିଦେସି। ଆର୍ ଚାଲନ୍ ଆମେ ଯିମା ରନ୍ଧା ଘରକେ, ଇଟା ମାନକେ ବନ୍ଧେ ବୁନ୍ଧା ଦେଇକରି ବୋଲ ତ ନା ଚାଟି ହେଇଯାଏସି ହେ କିନି କହନ୍। ତାରପରେ ଇଟା ଆସିଲି ରନ୍ଧା ଘରକେ। ତ ଏବେ ବନାମି ମୁଇଁ ଚିନି ଶିରା, ଯେନ୍ତି ଲାଗି ଗୋଟେ ଗ୍ଲାସ୍ ପୁରା ଭର୍ତ୍ତି ଆରୁ ଟିକେ ବାଗି ବୋଲ ତ ଦେଇଛେଁ ପେନ୍। ଆରୁ ସେନ ଦେବି ଫୁଡ଼୍ କଲର୍ ଟିକେ, ଜଷ୍ଟ ଟିକେ ବାଗି ବୋଲ ତ। ଲାଲ କଲର୍ କିନି ବେଶୀ ଯଦି ଦେଇଦେମି ପୁରା ଲାଲ ହେଇଯିବା। ଫେର୍ ବି ଲାଲ ଦିଶସି, ଲାଲ କଲର୍ ତ ଲାଲ ଦିଶବା ଏଖା, ଅରେଞ୍ଜ ଥୋଡ଼ି ନା ଦିଶବା କେଁ। ତ ତାରପରେ ଇନ ଦେଲି ମୁଇଁ ଇଲାଇଚି ଆରୁ ଲବଙ୍ଗ, ଇଟା ମାନେ ଦେବି ବୋଲ ତ ଚିନି ଶିରାରେ ହିଁ ଦେବି। ଆର୍ ହେନ ପାଉଡ଼ର ମୁଇଁ ନାଇଁ ଦେବାର୍ କିନି, ଇଲାଇଚି ପାଉଡ଼ର କି ଲବଙ୍ଗ ପାଉଡ଼ର। ଇଟା ଦେଲେ କିନି ଟିକେ ବାସ୍ନାଟା ଟିକେ ଭଲ୍ ଆଏସି, ସେଥିର୍ ଲାଗି ଦେଇଛେ ଆର୍ ଚିନି ଶିରାରେ। ତ ସେଟା ଆରୁ ଚିନି ମୁଇଁ କେଜେରେ ପାଖାପାଖି 3 ପା ନେସି ବୋଲ ତ। ଆରୁ ବଚିଗଲେ ପଛେ ଚଲ୍ସି କହ କିନି। ଆର୍ ଚିନି ଶିରା ଯଦି କମ୍ ପଡ଼ିଯିବା ତ ଭଲ୍ ନାଇଁ ହୁଏ, ମାନେ କେନ୍ ବାଜବା କେନ୍ତି ନାଇଁ ବାଜେ କହ କିନି। ତ ସେଟା ଆରୁ କମ୍ ମାତ୍ରାରେ ନେଲେ ବି ହେସି ବୋଲ ତ, ନାଇଁ ବଚେ ନା, ଆର୍ ଏଇଟା ଟିକେ ବଚି ଯାଏସି। ତ ଏଇଟାକେ ଦେଲି ଆଉ କେଜି ପାଖାପାଖି ବୋଲ ତ। ଚିନି ଶିରା ଟିକେ ବଚିଗଲେ ବଚିଯାଉ ପଛେ ବୋଲିକରି ଆର୍ ଏଇଟାକେ ମିକ୍ସ କରିଦେମା। ଆର୍ ଦେଖଉଛେଁ ପାଖୁ ଟିକେ। ଦେଖିଲେ ତ ପାଖୁ ପୁରା କେତେ ମାନେ ପୁରା ଲାଲ ଦିଶୁଥିଲା, ସେ ବ୍ଲଡ଼ ବାଗି ଦିଶୁଥିଲା ନେ, ପୁରା ଲାଲ ଲାଲ ଦିଶୁଥିଲା।
କେତେ ସୁନ୍ଦର ପୁରା ଡବକୁଛି ଦେଖ। ହେଲା ନା କି ନାଇଁ ଯେ ଦେଖମା ଘାଏ। ଗୋ ତପୁଛି ରେ, ତପୁଛି। ନାଇଁ ହେବାର୍ ତା। ଦେଖ, ପୁରା ପାଏନ୍ ଅଛି। ଟିକେ ତାର୍ ଯଦି ନାଇଁ ହେବା ବେଲେ କିନି କଡ଼କ ନାଇଁ ବନେ, ଆର୍ କଡ଼କ ଯଦି ନାଇଁ ବନବା ବେଶୀ ଦିନ ତକ୍ ନାଇଁ ରହି। ସେଥିର୍ ଲାଗି ଏଟା କଡ଼କ କର୍ମା। ସାୟଦ ହେଇଗଲା। ସୁନ୍ଦର ଦିଶି, ଟିକେ ଚପ୍ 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 କରୁଛି ନା ବୋଲେ ତ ସାୟଦ ହେଇଗଲା ଏନ୍ତା ଲାଗୁଛି।
ସୋ ଫ୍ରେଣ୍ଡସ୍, ଚିନି ଶିରା ତ ବନିଗଲା। ଏବେ ଷ୍ଟାର୍ଟ କର୍ମା ଯେନ୍ ଆମର୍ ବେଲବାରଟା ଆରୁ କାଟବାର୍ ବାଛବାର୍, ତାର୍ ପରେ ତ ବନବା ନା। ଏନ କିନି କରମଙ୍ଗା ମିଠା ବୋଲସନ୍ ବୋଲେ ସେ ଯେନ୍ କରମଙ୍ଗାରେ ଯେନ୍ତା ସ୍ଲାଇସ୍ ସ୍ଲାଇସ୍ ଟାଇପ୍ ନାଇଁ ଥିସି, ତ ସେଥିର୍ ଲାଗି କିନି ଇଥି ବି ହେନ୍ତା ହେସି କିନି, ତ ହେଥିର୍ ଲାଗି ଏନ୍ତା ବୋଲସନ୍। ଆର୍ ଏଟାକେ ଫେଣି ବି ବୋଲସନ୍, ଆର୍ କାଣା ବୋଲସନ୍ ମୁଇଁ ନାଇଁ କହିପାରେ ବୋଲ ତ। ଆପଣମାନେ ଯଦି ଜାନସନ୍ ବେଲେ ଇଟାର୍ ନାଁ ମତେ କମେଣ୍ଟ କରିବେ, କମ୍ ସେ କମ୍ ନାଁ ହେଲେ ଗୁଟେ ଇଟାର୍ ଦେଇଦେସି। ଆମର୍ ସାଇଡ଼୍ ସାୟଦ୍ ପାପଡ଼ି ବୋଲୁଥିଲେ କି ପାପଡ଼ି ମିଠା କାଣା ଏନ୍ତା ବୋଲୁଥିଲେ, ମୋର୍ ସୋର୍ ନାଇଁ ନା। ଆମର୍ ଗାଁର୍ କଥା ମୁଇଁ ବହୁତଟେ ଜିନିଷ୍ ପାସରି ଗଲି ନା, ଯେନ୍ ଯେନ୍ ଜିନିଷ୍ ମାନେ ସୋର୍ ରଖବାର୍ କଥା ସୋର୍ ଅଛି, ଆର୍ ବାକି ମୁଇଁ ବହୁତଟେ ଜିନିଷ୍ ପାସରି ବି ଗଲି ନା। ଏବେ କିନି ଆମର୍ ହେନ ବି ହଉଛେ ରଥଯାତ୍ରା ବୋଲ ତ। ଇନ ଲିମ୍ପଡ଼ାରେ ଆଗେ ନାଇଁ ହଉଥିଲା ରଥଯାତ୍ରା, ଏବେ ହଉଛେ। ଆରୁ ଇନ କିନି ଛୋଟିଆ ଭଗବାନକେ ପୂଜା କରସନ୍, ଯେନ୍ଟାକି ମାଏଟ୍ ତଲୁ ବାହାରିଥିଲା, ଗୁଟେ ଉଇ ହୁଙ୍କାରୁ ବାହାରିଥିଲା ବୋଲିକରି କହେସନ୍। ହେଟା ଜଗନ୍ନାଥ ନାଇଁ ସେ ବୋଲେ ତ ରାଧାକୃଷ୍ଣ ଏ, ମିଛ୍ କାଏଁ ଯେ କହେମି। ସେଟା ଉଇ ହୁଙ୍କାରୁ ଆପେ ବାହାରିଥିଲା। ତ ସେଟାକେ ଆମର୍ ଗାଁ ଯେନ୍ ଗହଟିଆ ଅଛନ୍ କିନି, ସେ ଆନିକରି ସେଟା ମନ୍ଦିର୍ ବନେଇକରି ପୂଜା କରସନ୍। ଆର୍ ଗାଁର୍ ଲୋକ୍ କାଏଁ ଯେ ବାହାରକେ ଦେଖିଯିବେ ବୋଲି ସେ ଗହଟିଆ ଯେନ୍ ଅଛନ୍ କିନି, ସେ ହିଁ ଆମେ ରାଧାକୃଷ୍ଣକେ ବସେଇ କରି ବରଂ ରଥ ଟାଣମୁ, ଆର୍ ଆମର୍ ଗାଁର ଝି ବୋହୂ ମାନେ ଆମର୍ ଗାଁରେ ରଥ ଟିକେ ଦେଖିପାରବେ, ଏନ୍ତା କହିଲେ ପରେ ମୁଇଁ ହେନ୍ତା ଶୁନିଛେଁ ବୋଲେ ତ। ମୁଇଁ ମତେ ଥୋଡ଼ି ନା ସେମାନେ ପର୍ସନାଲି ଡାକିକରି କହିଛନ୍ କା ନାଇଁ, ଏନ୍ତା ଶୁନିଛେଁ ବୋଲେ ତ। ତ ହେଥିର୍ ଲାଗି ସେ ରାଧାକୃଷ୍ଣକେ ରଥରେ ବସେଇକରି ଘିଚସନ୍, ଆମେ ମାନେ ଟିକେ ଦେଖି ଯାଏସୁଁ, ବସ୍ ଖୁସ୍ ହେସୁଁ, ବସ୍ ଏତ୍କି। ଆର୍ ହେଟା ବାହାରିଥିଲା ପରେ କେନ ଏନ୍ତା ଯେ ହେଟା ପୂଜା କରସନ୍ ରାଧାକୃଷ୍ଣ ମନ୍ଦିର, ହେଟା ଜଗନ୍ନାଥ ମନ୍ଦିର ନାଇଁ ସେ। ଜଣେ ପଚରେଇଥିଲେ କି ଦିଦି, ତମର ହେନ ଛୋଟିଆ ଜଗନ୍ନାଥକେ ପୂଜା କରସନ୍ କେଁ ବୋଲିକରି, ତ ହେଟା ଜଗନ୍ନାଥ ନାଇଁ ସେ, ହେଟା ରାଧାକୃଷ୍ଣ ଛୋଟିଆ ଛୋଟିଆଟା ଦୁଇଟା ବାହାରିଥିଲା ବୋଲିକରି କହେସନ୍ ବୋଲେ ତ ସେଟା। ଆରୁ କିନି ଇନ ଦେଖନ୍, ପୁରା ବେଲି ଦେଲି।
ଲମ୍ବା ଲମ୍ବା କରି। ଆରୁ କାନମୁଡ଼ା ବନାଲେ ବି ତ ନାଇଁ, ଲବଙ୍ଗଲତା ବନାଲେ ବି କିନି ଏନ୍ତା ହିଁ ବନାସନ୍। ଏନ୍ତା ଲମ୍ବା ବେଲସନ୍, ତାପରେ ଦୁଇ ସାଇଡ଼୍ରୁ ମୁଡ଼ି ଦେସନ୍, ମଝି ପୁର୍ ଟିକେ ଦେସନ୍। ତ ଏଇଟା ହେଇଗଲା ଲବଙ୍ଗଲତା। ତ ଏନ୍ତା ହିଁ ଲମ୍ବା ଲମ୍ବା ବେଲସନ୍, ବସ୍ ପ୍ରୋସେସ୍ ସମାନ, ସବୁ କିଛି ସମାନ, ବସ୍ ଟିକେ ଡିଜାଇନ୍ ଅଲଗା। ସେଟା କାନ ମୁଡ଼ା ବୋଲସନ୍, ବୋଇଲେ ମୁଡ଼ା ହେଇଥିସି କିନି, ହେଥିର୍ଲାଗି କାନ ମୁଡ଼ା କହେସନ୍ ଆମର୍ ସାଇଡ଼୍। ତ ମୁଡ଼ି ମୁଡ଼ି କରି ସେଟା କରସନ୍। ଏଇଟା କାଟି କରି ଦୁଇ ସାଇଡ଼୍କେ ସେ କାଟଲାଟା ଯେନେକେ ସେଟାକେ ଜଏଣ୍ଟ କରିଦେସନ୍ ଆରୁ ଛାନି ଦେସନ୍, ହେଇଗଲା ଏଇଟା କରମଙ୍ଗା। ଆଉ ସେଟା କାନମୁଡ଼ା। ତ ସେଟା ଆରୁ କିନି ଜଣେ ମତେ କମେଣ୍ଟ କରିଥିଲେ ଯେ ଦିଦି, ତମର୍ ସାଇଡ଼୍ ଚିଲର୍ ନାଇଁ, ଚିଲର୍ ଚଲୁଛେ, ଟଙ୍କି, 2 ଟଙ୍କି, 5 ଟଙ୍କି ଚଲୁଛେ କି, ଆମର୍ ସାଇଡ଼୍ ନାଇଁ ଚଲବାର୍ ନା ବୋଲିକରି। ତ ଚଲସି ଆମର୍ ଇନ ବି। ଆମର୍ ଇନ ନେ, ଆମର୍ ଇନ ତ ସବୁଟା ଚଲସି, ଟଙ୍କି, 2 ଟଙ୍କି, 5 ଟଙ୍କି, 10 ଟଙ୍କି କଏନ୍ ସବୁ ଚଲସି। ଲେକିନ୍ ଆମର୍ ହେ ସାଇଡ଼୍ ବି ନାଇଁ ଚଲବାର୍ ନା ବୋଲିକରି କହୁଥିଲେ ବୋଲେ ତ। ଆରୁ ଯେ ମତେ ଭାଇ କମେଣ୍ଟ କରିଥିଲେ ସେ କେନର ଯେ ତ ମୁଇଁ ନାଇଁ କହିପାରେ, ଲେକିନ୍ ଛତିଶଗଡ଼ ଏରିଆ ବି ପରେ ନାଇଁ ଚଲବାର୍ ନା। ପ୍ରିୟା ବି ହେନ୍ତା କହୁଥିଲେ, ମୋର୍ ସାଙ୍ଗ ଯେ ନାଇଁ କେଁ, ସେ ବି କହୁଥିଲେ ଯେ ନାଇଁ ଚଲବାର୍ ନା ଆମର୍ ଇନ, ଟଙ୍କି, 2 ଟଙ୍କି, 5 ଟଙ୍କି, ଜାଣା ବି 10 ଟଙ୍କି ଚଲୁଛେ, ଜାଣା ବି ଘିନବ ବେଲେ 10 ଟଙ୍କି ନେଇକରି ଘିନବ ବେଲେ ଚଲୁଛେ ବୋଲିକରି କହୁଥିଲେ। ତ ଆମର୍ ଇନ ଟଙ୍କି ବି ଚଲୁଛେ, 2 ଟଙ୍କି ବି ଚଲୁଛେ, 5 ଟଙ୍କି ବି ଚଲୁଛେ, 10 ଟଙ୍କି ବି ଚଲୁଛେ, 20 ଟଙ୍କି ବି ଚଲୁଛେ। ଏନ୍ତା ନାଇଁ ସେ ଯେ କେନ୍ଟା ନାଇଁ ଚଲବାର୍ ଆର୍ କେନ୍ଟା ଚଲୁଛେ, ଏନ୍ତା ନାଇଁ ସେ। ଆର୍ ଆଜ୍ ତକ୍ ଶୁନବାର୍ ଲାଗି ବି ନାଇଁ ମିଲବାର୍ ଯେ ନାଇଁ ଚଲବାର୍, ନାଇଁ ଚଲବାର୍ ବୋଲି। ତ ଇନ ଦେଖନ୍, ବେଲି କରି ସବୁକେ ବାନ୍ଧିଦେଲି ଆରୁ କିଛି କିଛି ମାତ୍ରାରେ କିଛି କିଛି କମ୍ କମ୍ କରି ବେଲିବି, କମ୍ କମ୍ କରି ଛାନବି ବୋଲ ତ। ତ ଇନ ଦେଖନ୍, ଝପେଇ ଦେଲି ଆରୁ ଇଟାକେ ଲାଲ୍ କରି ଭାଜିଦେମି, ମାନେ ଛାନିଦେମି ବୋଲ ତ। ଯଦି କିନି ଟଙ୍କି 2 ଟଙ୍କି ଯଦି ନାଇଁ ଯଦି ଚଲବା ନାଇଁ କେ, ଆମେ କେନ୍ତା କର୍ମୁ କହନ୍? 5 ଟଙ୍କି ନାଇଁ ଚଲବା ବେଲେ କେନ୍ତା କର୍ମୁ? ଟଙ୍କି 2 ଟଙ୍କି ହଁ ନାଇଁ ଚଲଲେ ଠିକ୍ କଥା ବି, ନାଇଁ ବି ଚଲଲା, ଲେକିନ୍ 5 ଟଙ୍କି ଯଦି ନାଇଁ ଚଲବା ବେଲେ କେନ୍ତା କର୍ମୁ? ଆମର୍ ଛୁଆମାନକେ 10 ଟଙ୍କା ଦେଲେ ତ 10 ଟଙ୍କା ଖାଇଦେବେ। ଏବେ ଯାହେଲେ ବି ଟଙ୍କାଟେ 2 ଟଙ୍କାରେ ହିଁ ଠକୁଛୁଁ ହେଁ, 10 ଟଙ୍କା ଖାଇଦେବେ ବେଲେ କେନ୍ତା କର୍ମୁ ହେତେବେଲକେ? ମାନେ ବଡ଼ା ନାଇଁ ମୁସ୍କିଲ୍ ହେଇଯିବା? ହଁ, ମାନେ ଦେଖ, ଟଙ୍କିଆ ଜିନିଷ୍ ବି ମିଲୁଛେ, 2 ଟଙ୍କିଆ ଜିନିଷ୍ ବି ମିଲୁଛେ, 5 ଟଙ୍କିଆ ଜିନିଷ୍ ବି ମିଲୁଛେ। ତ 5 ଟଙ୍କା 2 ଟଙ୍କିଆ ଜିନିଷ୍ ଲାଗି ଆମେ 5 ଟଙ୍କା କାଏଁ ଯେ ଦେମୁ କହ? ମାନେ ଯଦି ନାଇଁ ଚଲବା ବେଲେ ବଡ଼ା ଭିଡ଼୍ ହେଇଯିବା ବୁଆ, ସତ୍ କହେବାକେ ଗଲେ। ଆମର୍ ଏରିଆ ବି ନାଇଁ ଚଲବାର୍ ନା ପରେ, ଜାଣା ବି 5 ଟଙ୍କା 10 ଟଙ୍କା ଚଲୁଛେ ବେଲେ ଆମର୍ ଯେନ୍ ଟିଟଲାଗଡ଼ ଏରିଆ ବୋଲୁଛନ୍ ବୋଲେ ତ, ଏନ୍ତା ମୁଇଁ ଶୁନିଛେଁ। ଆରୁ ପ୍ରିୟା ବି କହୁଥିଲେ 5 ଟଙ୍କି ନାଇଁ ଚଲବାର୍, 5 ଟଙ୍କି, 2 ଟଙ୍କି, ଟଙ୍କି ନାଇଁ ଚଲବାର୍, ଆମର୍ ସାଇଡ଼୍ ତ ଚଲୁଛେ ବେଲେ। ମତେ ଜଣେ କହିଲେ, ଦେଖ, ବେଶୀ ଚିଲର୍ ଫିଲର୍ ପଇସା ନାଇଁ ରଖ୍ବୁ, କୁଣିରେ ଏତେ ଟଙ୍କା ରଖିଥିଲୁ ଯେ ଏଟା ଯଦି ନାଇଁ ଚଲଲେ କେନ୍ତା କର୍ବୁ ବୋଲିକି। ଯେନ୍ ଆମେ କୁଣି ନାଇଁ ଚୁପ୍ନୁ କେଁ, ହେଦିନ କହୁଥିଲେ ଏଟା ଯେ ଏତେ ଟଙ୍କା ନାଇଁ ରଖ୍ବୁ ଆରୁ ଆମର୍ ସାଇଡ଼୍ ନାଇଁ ଚଲବାର୍ ନା ବୋଲିକରି ଏନ୍ତା କହୁଥିଲେ ବୋଲେ ତ। ତ ଇନ ଶିରାରେ ଝପେଇ ଝପେଇ କରି କାଢ଼ଲେ କିନି କେନ୍ତା ମାନେ ଅରେଞ୍ଜ, ପୁରା ଅରେଞ୍ଜ କଲର୍ ଆସୁଛେ, କେତେ ବଢ଼ିଆ କଲର୍ ଆସୁଛେ କିନି କହ। ତ ଦେଖବାରେ ବହୁତେ ସୁନ୍ଦର ଦିଶୁଛେ, ଟେଷ୍ଟରେ ତ କିଛି ନାଇଁ ସେ ବୋଲେ ତ। ଇଟା ହଳଦିଆ ହଳଦିଆ ଦିଶୁଛେ, ତାପରେ ଲାଲ ଶିରାରେ ଝପେଇ ଦେଲା ପରେ ଅରେଞ୍ଜ ଅରେଞ୍ଜ ଟାଇପ୍ ଦିଶୁଛେ, ସୁନ୍ଦର ଗୋଟେ କଲର୍ ଆସୁଛେ। ତ ସେଥିର୍ ଲାଗି ଟିକେ କଲର୍ର ମିଲାବଟି ଆରୁ ରିଅଲ୍ କଲର୍ ବି ଭଲ୍ ଦିଶସି, ହେନ୍ତା ନାଇଁ ସେ ଖରାପ ଦିଶସି ବୋଲି, ଭଲ୍ ଦିଶସି, ସୁନ୍ଦର ଦିଶସି ରିଅଲ୍ କଲର୍ ବି। ଲେକିନ୍ ଟିକେ ଭଲ୍ ଦିଶବା ବୋଲି ଆରୁ ଲେକିନ୍ ଫୁଡ଼୍ କଲର୍ ଖାଇବାଟା ବି ଠିକ୍ ନାଇଁ ସେ କିନି, ଦେହକେ ଖରାପ କର୍ସି ବୋଲସନ୍। ତ ଆମେ ତ କେନ ସବୁଦିନ ଖାଉଛୁ, ଆମେ ତ କେବେ କେବେ କହ, ବାଇଚାନ୍ସ ସେଟା ଫିର୍। ତ ସେଟା ଆରୁ ସେନ କିନି ଝପେଇ ଝପେଇ କରି କାଢ଼ି ଦଉଛେଁ। ଇ ସାଇଡ଼୍କେ ଇନ ଝପଉଛେଁ ତେଲ୍ରେ, ଆର୍ ସେ ସାଇଡ଼୍କେ ଝପେଇ ଝପେଇ କରି କାଢ଼ି ଦଉଛେଁ ବୋଲେ ତ। ଆର୍ ଯଦି ଶିରାରେ ଟିକେ ଟାଇମ୍ ତକ୍ ରହିଯିବା ନାଇଁ କେଁ, ତ ସେଟା ଲସ୍ କରିଯିବା, ଆରୁ ମାନେ ଶିରା ବହୁତଟେ ଭେଦିଯିବା କିନି, ତ ଲସ୍ କରିଯିବା, କୁରୁମ୍ କୁରୁମ୍ ନାଇଁ କରେ ନା। ତ ସେଥିର୍ ଲାଗି କିନି ସେନ ଝପେଇ ଦଉଛେଁ, ଇ ସାଇଡ଼୍କେ କାଟ୍ଲାଟାକେ ଝପେଇ ଦଉଛେଁ, ସେ ସାଇଡ଼୍କେ ଶିରାକେ ଶିରାତି ଝପେଇ ଦଉଛେଁ, ତାପରେ ଡୁବେଇ ଡୁବେଇ ଦଉଛେଁ, ତାପରେ ସେଟାକେ ତୁରନ୍ତ ହିଁ କାଢ଼ି କରି ରଖି ଦଉଛେଁ। ଆରୁ ଚିମଠା ଥିଲେ ଭଲ୍ ହେତା, ସତ୍ କହେବାକେ ଗଲେ। ଦୁଇଟା ଚାମଚକେ ମିଶେଇ କରି କାଢ଼ବାକେ ପଡୁଛେ ବେଲେ ଦେଖ, ଯେନ୍ କଢ଼େଇରେ ବନାଲେ ହେସି ବୋଲେ ତ, ଆମର୍ ଯେନ୍ କଢ଼େଇ ନାଇଁ କେଁ, ସବୁ କଢ଼େଇରେ ହିଁ ଆମର୍ ତେଲ୍ ଥିଲା, କେନ୍ତି ତୁନ୍ ଥିଲା, ତ ହେଥିର୍ ଲାଗି ବୋଲିକରି ଇଥି ବନାନି ଯେ ଇଥି ବହୁତ୍ଟେ ଅସୁବିଧା ହଉଥିଲା। ଦୁଇଟା ଚାମଚ ମିଶେଇ କରି କେନ୍ତା କରି କାଢ଼ବାକେ ପଡୁଥିଲା। ନାଇଁ ହେଲେ କିନି କଢ଼େଇରେ ହେଲେ ଝରାରେ କାଢ଼ିଦେଲେ ସବୁ ନିଛିଡ଼ି ଯାଏସି। ତ ସେଟା ଆରୁ ଇନ ଦେଖନ୍, କରମଙ୍ଗା ବାଗି ତ ମିଠା ବନେଇ ପକାନି। ତାପରେ ଇଟା ପାପଡ଼ି ବାଗି ଟିକେ କେତେଟା କାଟିଛେଁ ବୋଲେ ତ, ବେଲେ ଆୟୁ ଅଂଶିକା ଲାଗି ଛୋଟ୍ ଛୋଟ୍ ସାଇଜ୍ରେ ଟିକେ ଟିକେ ଛୋଟ୍ ଛୋଟ୍ଟା କାଟିଛେଁ, ଯେନ୍ଟାକି ଇମାନେ ଖାଇବାର୍ ଲାଗି ସୁବିଧା ହେବା। ଦେଖ, ବଡ଼ଟା ଖାଇ ନାଇଁ ପାରବେ ବେଲେ ଫେର୍ ନେଇକରି ଫିକିଦେବେ, ତ ସେଥିର୍ଲାଗି ଏମାନଙ୍କର୍ ଲାଗି ଛୋଟ୍ ଛୋଟ୍ କରି କାଟିଦେଲି। ଆର୍ ଆମର୍ ଘରେ କିନି ରଥଯାତ୍ରା ଦିନ କେତେଟେ ଜିନିଷ୍ ପକୋଡ଼ି ବନଉଥିଲୁ, ଏନ୍ତା ପାପଡ଼ି ବନଉଥିଲୁ, ତାପରେ ଗଲା ଯେ ନମକିନ୍ ବନଉଥିଲୁ, ତାପରେ ଖଜା ବନଉଥିଲୁ। ମାନେ ମୋର୍ ମା ଆର୍ ମୁଇଁ କିନି ପୁରା 11-12 ବଜାରୁ ଷ୍ଟାର୍ଟ କର୍ମୁ, 3-4 ବାଜିଯିବା ଏନ୍ତା ଜାନିଛନ୍।
ଲେକିନ୍ ଇନ ହେଇ ରଥଯାତ୍ରା ଦିନ ମୁଇଁ ନାଇଁ ବନାହେ, କାରଣ ଆମର୍ ଦେବ୍ ବାବୁ ଟିକେ ଟାଇମ୍ ଦେଇ ନାଇଁ ପାରନ୍। ଯଦି ହେଲ୍ପର ଟିକେ ଦରକାର୍ ପଡ଼ବା ବେଲେ ବି ନାଇଁ ମିଲିପାରେ ହେଲ୍ପ, କାରଣ ସେଦିନ ତ ତାକର୍ କାମ୍ ଥିସି, ବେଶୀ କରି ସେଦିନ କାମ୍ ଥିସି। ସକାଲୁ ପୁରା ହଇରାଣ ହେସନ୍, ପୁରା ସନ୍ଧ୍ୟାରେ ଯାଇକରି ଟିକେ ଥକି ହାରି କରି ଘରେ ଆଏସନ୍। ତ ସେତେବେଲେ ହେଲେ କାଣା ହଇରାଣ କରବ କହ? ସେ ଟିକେ ରେଷ୍ଟ ନେବେ କି ମତେ ଫେର୍ ହେଲ୍ପ କରି ଲାଗବେ। ତ ହେଥିର୍ଲାଗି ନାଇଁ ବନାହୁଁ ଆମେ ସେଦିନ। ଆରୁ ସକାଲେ ହେନ୍ତା ତ ସମସ୍ତ ସବୁଦିନ ଆମେ ବନଉଛୁଁ। ଆଇଜ୍ ଆଲୁ ଚପ୍, କାଲ୍କେ ସିଙ୍ଗଡ଼ା, ପରଦିନ୍କେ ପକୋଡ଼ି, ଆର୍ ଦିନ କାଣା, ଆର୍ ଦିନ କାଣା, ହେନ୍ତା ସବୁଦିନ ତ ବନଉଛୁଁ ଏକା। ତ ଆଏଜ୍ ହେନ୍ତା ନାଇଁ ବନାଲେ ନାଇଁ ଆରୁ ତ ସେଟା।
ସରିଗଲା ବନାବାର୍। ଇଟା ବସ୍ ଖାଲି ଥଣ୍ଡା ହେଲା ପରେ ଡବାରେ ଭରିଦେଲେ ସରଲା ବୁଆ ଟେନସନ୍। ଆର୍ ଯେତେ ବଚଲା ଚିନି ରସ୍ ଆର ଥରକେ କାମ ଦେବା। ଟିକେ ଥାଉ।
ସୋ ଫ୍ରେଣ୍ଡସ୍, ମୁଇଁ ଆସିଗଲି। ଆରୁ ଆମେ ବହୁତ ଦିନ ପରେ ଇଭିନିଂ ୱାକ୍ରେ ଟିକେ ଯାଇଥିନୁ। ସେ ଆସନ୍ ବୋଲିକରି ମୁଇଁ ଟିକେ ଟିକେ ଘରୁ ବାହାରିସି, ନାଇଁ ହେଲେ ମୁଇଁ ଘରୁ ବି ନାଇଁ ବାହାରେ। ତ ଆଜି ଟିକେ ଭଲ୍ ଲାଗଲା, ମୌସମ ବି ବଢ଼ିଆ ଥିଲା। ଆରୁ ଆମ୍କେ ମାନେ ଦୁଇ ଜଣ ଗନୁ, ତ ହସି ମଜାକ ହେଇକରି ଟିକେ ଭଲ୍ ଲାଗଲା ବଲ ତ। ତାପରେ ଆସ୍ଲା ପରେ ଇଟା ଥଣ୍ଡା ହେଇଯାଇଥିଲା ନା, ତ ଇଟାକେ ଗୁଟେ ଗୁଟେ କରି ଆରାମସେ କରି ଭରୁଛେଁ। ଯଦି ହଡ଼ବଡ଼ରେ ଯଦି ଭରମି ନାଇଁ, ସବ୍ କୁଟକୁଟି ହେଇଯିବା। ତ ଇନ ଦେଖନ୍, ଗୁଟେ ଛାଡ଼ି ଦୁଇଟା ଡବାରେ ଭରି ପକାମି ବଲ ତ। ଆର୍ ସାଇଡ଼୍ ସାଇଡ଼୍ରେ ଯେନ୍ ଚିନି ରସ୍ ଟିକେ ଟିକେ ନିଝିରି କରି ପଡ଼ିଛେ କିନି, ସେଟା ବି ରୁକିଦେମି ନି କରି। ଆରୁ ଇଟା ମାନେ ସବୁକେ ମାଞ୍ଜି ମୁଞ୍ଜା ପକାମି। ଆରୁ ଆମର୍ ଦେବ୍ ବାବୁ ତ ଯାଇଛନ୍ ଖଡ଼ିଆର୍, ତ ଆମେ ଆଜି ରନ୍ଧାବଢ଼ା କିଛି ନାଇଁ କରୁନା। ସକାଳ ଭାତ ଅଛେ, ତୁନ୍ ଅଛେ, ସବୁ ଅଛେ, ତ ନାଇଁ ରାନ୍ଧନା। ଦେବ୍ ନାଇଁ ଥିଲେ ହେନ୍ତା ବି ଖାଇବାକେ ଇଚ୍ଛା ନାଇଁ ଲାଗେ ବୋଲେ ତ, ଏକଲା ହେଇଯାଏସି କିନି, ଖାଇବାକେ ଇଚ୍ଛା ନାଇଁ ଲାଗେ। ଆର୍ କେବେ କେବେ ତ ଛୁଆମାନେ ବି ନାଇଁ ଖାନ୍, ଆମେ ସମସ୍ତେ ମିଶିକରି ଏକା ସାଙ୍ଗେ ଖାଇସୁଁ କିନି, ତ ହେଥିର୍ ଲାଗି ଭଲ୍ ନାଇଁ ଲାଗେ ଯେ କେବେ କେବେ ନାଇଁ ବି ଖାଏଁ ବଲ ତ ମୁଇଁ। ତ ହେଥିର୍ ଲାଗି ନାଇଁ ରନ୍ଧା ରୁନ୍ଧି କରେନା। ଆର୍ ଇଟା ତ ମିଠା ମୁଠି ବନେଇଛେଁ, ତ ଇମାନେ ଯଦି ଖାଇବେ ବୋଲେ ଫେର୍ ନାଇଁ ବି ରାତି ଖାଇବେ ବୋଲେ ସକାଲେ ବାସି ରହିଯିବା ବୋଲେ ମୁଇଁ ହିଁ ଖାଇମି ସେ ବାସିକେ। ତ ହେଥିର୍ ଲାଗି ରନ୍ଧା ରୁନ୍ଧି କିଛି ନାଇଁ କରେନା। ତ ସେଟା ଆରୁ ବେଲେ ଦେବ୍ କହିକରି ଯାଇଛନ୍ କିନି, ସେ ବାଟୁ ଖାଇକରି ଆସ୍ମି ବୋଲି, ହେଥିର୍ ଲାଗି ହିଁ ନାଇଁ ରାନ୍ଧେ। ତ ଏଇଟାକେ ଡବାତି ଭରିଦେଲି ଆରୁ ଏଇଟାକେ ରଖିଦେସି। ତାପରେ ଏଇ ବାସନ୍ କୁସନ୍ ଯେତେ ଅଛେ ସବୁକେ ମାଞ୍ଜି ମୁଞ୍ଜା ପକାମି। ତ ସେଟା ଥିଲା କଥା। ଆରୁ
ଦେଖ, ଆମ ନୂଆ ବେଡରୁମ୍, ଯେନକି ଅଂଶିକା ଶୋଇଛି ଏବେ। ହଁ, ବେଡରୁମ୍ରେ ଶୋଇଛୁ। ଯେନିକେ ଇଚ୍ଛା କଲ ସେନିକେ ଶୋଇଦେଲ। ଇଟା କାଣା କଥା? ହଁ, ଆ ଦେଖ, ଏଇଟା ଗୋଟେ ନୂଆ ଖେଲ। ଏଇଟା ବ୍ୟାଡମିଣ୍ଟନ, ଫୁକା ବ୍ୟାଡମିଣ୍ଟନ। ଚଲ ବଚ୍ଚେ ଲୋକ, ଚଲ ଖାଇଯିମା ଚାଲ। ଦେବ ନାଇନା ଯାଇଛନ୍ ଖଡ଼ିଆର, ତ ସେଥିର୍ ଲାଗି ଆମେ ଏବେକା ଖାଇଦେମୁ ଚିକେନ୍, ଅଣ୍ଡା ଏଟା ସବୁ। ଆରୁ ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ରଖ୍ସି ନା। ଦେଖ ନା କିନି, ଚିକେନ୍ର ଯେନ୍ ତେଲ୍ ଥିଲା କିନି, ସେନ ମୁଇଁ ଅଣ୍ଡାକେ ଅମଲେଟ୍ ବନଉଛେଁ, ବହୁତ ଟେଷ୍ଟି ଲାଗ୍ସି। ଲେକିନ୍ ଚିକେନ୍ର ତେଲ୍ ଯେନ ଅଛି କିନି, ସେନ ଅଣ୍ଡାର ଅମଲେଟ୍ ବନେଇଲେ ବହୁତ ଟେଷ୍ଟି ଲାଗ୍ସି। ଏଇଟା ପରେ ଆମ୍ ତ ଆମ୍, ତାଙ୍କର ବି ଦାମ୍। ଏ ଛୁଆମାନେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ରଖ୍ସି ନା ମୁଇଁ। Bye bye, take care, good night, sweet dreams.